ମେସି ବେଶରେ ବର, କନ୍ୟା ସାଜିଲେ ଏମ୍ବାପେ। ଏମିତିକା ବାହାଘର ଦେଖିନଥିବେ। ବର ମେସିଙ୍କ ଜର୍ସି ଓ ଝିଅ ଏମ୍ବାପେଙ୍କ ଜର୍ସି ପିନ୍ଧି ହେଲେ ବାହା। 2022 ଫୁଟବଲ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖୁବ୍ ରୋମାଞ୍ଚକର ରହିଥିଲା। ଉଭୟ ଦଳର ଖେଳାଳି ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଥିଲେ। ମ୍ୟାଚ୍ର ସମାପ୍ତି ଡ୍ରରେ ହୋଇଥିବା ବେଳେ ବିଜେତା ପାଇବା ପାଇଁ ପେନାଲ୍ଟି ଉପରେ ନିର୍ଭର କରିବାକୁ ପଡ଼ିଥିଲା, ଯେଉଁଥିରେ ଆର୍ଜେଣ୍ଟିନା ଫ୍ରାନ୍ସକୁ ପରାସ୍ତ କରି ଇତିହାସ ରଚିଥିଲା। ତେବେ ମ୍ୟାଚ୍ ସରିବା ପରେ ଆର୍ଜେଣ୍ଟିନାରେ ବିଜୟର ଉତ୍ସବ ପାଳନ ହେଉଥିବା ବେଳେ ଫ୍ରାନ୍ସ ଦେଶର ସ୍ଥିତିରେ କିଛି ବିରୋଧାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। କିନ୍ତୁ ଏଥିରେ ଖେଳାଳିଙ୍କର ଭୁଲ ବା କ'ଣ? ଏହି ସବୁ ଭିତରୁ ବାହାରକୁ ଆସି ଜଣେ କପଲ ପେଶ କରିଛନ୍ତି ଏକ ସୁନ୍ଦର ଉଦାହରଣ, ଯାହା ଦର୍ଶକଙ୍କ ମନକୁ ବେଶ ଆକୃଷ୍ଟ କରିଛି ଓ ସୋସିଆଲ ମିଡିଆରେ ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି। ନଜର ପକାନ୍ତୁ ଫଟୋ ଉପରେ। ଫଟୋରେ ଦେଖିବାକୁ ପାଉଥିବେ ଯେ ବର ଜଣକ ଆର୍ଜେଣ୍ଟିନା ଦଳର କ୍ୟାପ୍ଟେନ୍ ଲିଓନେଲ ମେସିଙ୍କ ଜର୍ସି ପିନ୍ଧିଥିବା ବେଳେ କନ୍ୟା ଜଣଙ୍କ ଫ୍ରାନ୍ସର ଏମ୍ବାପେଙ୍କ ଜର୍ସି ପିନ୍ଧିଛନ୍ତି। ଉଭୟ ଖେଳାଳି ଚଳିତ ବର୍ଷ ନିଜ ଦଳ ପାଇଁ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଥିଲେ। ତେବେ ଏହି ଫଟୋରୁ ଏକ ବଡ଼ ଉଦାହରଣ ମିଳେ ଯେ ଭାରତରେ ଖେଳକୁ ଖୁବ୍ ସମ୍ମାନ ଦିଆଯାଏ। ଖେଳରେ ହାର ଜିତ୍ ତ ଲାଗି ରହିଥାଏ, କିନ୍ତୁ ନିଜ ପ୍ରଦର୍ଶନ ନିଜ ଦେଶ ପାଇଁ ସବୁଠୁ ବଡ଼ କଥା। ତେଣୁ ଏହି ଫଟୋକୁ ଟ୍ୱିଟରରେ ଅମିତାଭ କାନ୍ତ ନାମକ ଜଣେ ୟୁଜର ସେୟାର କରି ଲେଖିଲେ, "A match made in heaven. A loving couple from Kerala got married in Messi and Mbappe jerseys last evening. Even though they supported rivals in the World Cup finals, this show that there is always space for unity amid diversity in a country like India. Truly amazing." ଏହି ଫଟୋକୁ ଏଯାବତ୍ 438 ଜଣ ଲାଇକ୍ କରିବା ସହିତ 30 ଜଣ ରିଟ୍ୱିଟ୍ କରିସାରିଛନ୍ତି। ଜଣେ ୟୁଜର କମେଣ୍ଟ କରି ଲେଖିଲେ, ଏହା କେବଳ ଭାରତରେ ହିଁ ସମ୍ଭବ। ଆଉ ଜଣେ ଲେଖିଲେ, ଏକତା ଓ ବିବିଧତା। ତେବେ ଏହି ଫଟୋକୁ ନେଇ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।